ନିର୍ବାଚନ ପାଇଁ ସମ୍ବଲପୁର ବିଜେଡି ପ୍ରାର୍ଥୀ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ନିର୍ବାଚନୀ ଇସ୍ତାହାରରେ ବୁର୍ଲା ହୀରାକୁଦବାସୀଙ୍କୁ ଜମି ପଟ୍ଟା, ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, 24 ଘଣ୍ଟା ପାନୀୟ ଜଳ ଯୋଗାଣ, ସମ୍ବଲପୁର ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବା, ଜମାଦାରପାଲି ଏୟାରଷ୍ଟ୍ରିପ୍ରୁ ପୁନଃ ବିମାନ ସେବା, ସମ୍ବଲପୁରକୁ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାବେ ଗଢ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ। ସମ୍ବଲପୁରର ସାମଗ୍ରିକ ବିକାଶ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିବ ବୋଲି ସେ କହିଛନ୍ତି।
ସେ କହିଥିଲି, ଏଥିରେ ଲେଖିକି ଦେଇଛି ମୁଁ, ନୂଆ କାମ ପାଇଁ ସମ୍ବଲପୁରକୁ ଗୋଟେ ସ୍ମାର୍ଟ ସିଟି କରିବି ବୋଲି ଭାବିବି। ଆମେ ତା ପାଇଁ ଚେଷ୍ଟା କରିବୁ, ସମ୍ବଲପୁର ସ୍ମାର୍ଟ ସିଟି ହେବ। ଆଉ ଗୋଟେ ସେକେଣ୍ଡ ରିଙ୍ଗ ରୋଡ଼ ଅନ୍ୟ ଆରପଟେ, ନଦୀର ଆରପଟେ ଆଉ ଗୋଟେ ସେକେଣ୍ଡ ରିଙ୍ଗ ରୋଡ଼ ହେବ। ସମ୍ବଲପୁର ମହିଳା ମହାବିଦ୍ୟାଳୟକୁ ଗୋଟେ ମହିଳା ୟୁନିଭର୍ସିଟି କରିବା ପାଇଁ ଆମର ପ୍ରୟାସ ଜାରି ରହିବ। ସମ୍ବଲପୁରରେ ଗୋଟେ IT hub ଏବଂ ସମ୍ବଲପୁରକୁ ଗୋଟେ ଟୁରିଷ୍ଟ ହବ୍ କରିବା ପାଇଁ ଆମର ଚେଷ୍ଟା ରହିବ।